ଜୟ ଜଗନ୍ନାଥ friends, welcome to the my YouTube channel Education with Samir. Friends, ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଓଡ଼ିଆ ରଚନା ନେଇକି ଆସିଛି, ଯାହାର ନାମ ହେଲା ପାଠାଗାର। ପାଠାଗାର ବା ଲାଇବ୍ରେରୀ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ କିଛି ଅବଗତ ହୋଇଥିବେ। ତ ସେ ବିଷୟରେ ଆମେ ଆଜି ଓଡ଼ିଆ ରଚନା ଶିଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ଏଜୁକେସନ୍ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ରଚନା ପାଠାଗାର। ପ୍ରଥମେ ଲେଖିବା ଉପକ୍ରମ। ଆଉ ଉପକ୍ରମରେ ଲେଖିବା, ଆମେ ଇଂରାଜୀରେ ଯାହାକୁ ଲାଇବ୍ରେରୀ ବୋଲି କହୁ, ଓଡ଼ିଆରେ ତାହାକୁ ପାଠାଗାର ବୋଲି କୁହାଯାଏ। ଆମେ ଲାଇବ୍ରେରୀ ଶବ୍ଦ କହିଲେ ତାହା କ'ଣ ଆମେ ବେଶ ବୁଝିପାରୁ, କାରଣ ଲାଇବ୍ରେରୀ ଶବ୍ଦ ସହିତ ବିଶେଷ ଭାବରେ ପରିଚିତ। କିନ୍ତୁ ପାଠାଗାର କହିଲେ ବହୁତ ଲୋକ ଏହାକୁ ବୁଝିପାରନ୍ତି ନାହିଁ। ଲାଇବ୍ରେରୀର ଅର୍ଥ ପାଠାଗାର। ଏହାପରେ ଲେଖିବା ସ୍ୱରୂପ। ସ୍ୱରୂପରେ ଲେଖିବା, ପାଠାଗାର ଗୋଟିଏ ଗୃହ ମଧ୍ୟରେ ଅବସ୍ଥିତ ଥାଏ। ଏହି ବହି ସବୁ ରଖିବା ପାଇଁ ଆଲମାରିମାନ ରହିଥାଏ। ଏହି ଆଲମାରିମାନଙ୍କରେ ବହି ସବୁ ସୁସଜ୍ଜିତ ଭାବରେ ରହିଥାଏ। ଏକ ଜାତିର ବହି ଗୋଟିଏ ଧାଡ଼ିରେ ରଖାଯାଇଥାଏ, ଅନ୍ୟ ଜାତିର ବହି ଆଉ ଗୋଟିଏ ଧାଡ଼ିରେ ରଖାଯାଇଥାଏ ଏବଂ ଏହିପରି ଅନ୍ୟ ବହିଗୁଡ଼ିକୁ ସଜାଇ ରଖାଯାଇଥାଏ। ଏହି ବହିଗୁଡ଼ିକର ଖାତାକୁ ଇଂରାଜୀରେ କାଟାଲୋଗ ବୋଲି କୁହାଯାଏ। ଏହାଛଡ଼ା ଗୋଟିଏ ବହି ଉଧାର ଦେବା ଖାତା ଥାଏ। ଏହାକୁ ଇଂରାଜୀରେ ଇସ୍ୟୁ ରେଜିଷ୍ଟର ବୋଲି କୁହାଯାଏ। ବହି ଫେରାଇଲା ବେଳେ ଏହି ରେଜିଷ୍ଟରରେ ତାହା ଲେଖାଯାଏ। ପାଠାଗାର ପାଇଁ ଜଣେ ପାଠାଗାର ପରିଚାଳକ ଥାନ୍ତି। ଇଂରାଜୀରେ ଏହାକୁ ଲାଇବ୍ରେରିଆନ୍ ବୋଲି କୁହାଯାଏ। ଏହାପରେ ଲେଖିବା ପ୍ରକାର। ପ୍ରକାର ଲେଖିବା, ପାଠାଗାର ନାନାବିଧି ବା ନାନା ପ୍ରକାର ହୋଇପାରେ, ଯଥା ବିଦ୍ୟାଳୟ ପାଠାଗାର, ପଲ୍ଲୀ ପାଠାଗାର, ମହାବିଦ୍ୟାଳୟ ପାଠାଗାର, ବିଶ୍ୱବିଦ୍ୟାଳୟ ପାଠାଗାର ଓ ସର୍ବସାଧାରଣ ପାଠାଗାର। ବହୁ ବ୍ୟକ୍ତିଙ୍କର ନିଜ ନିଜର ବ୍ୟକ୍ତିଗତ ପାଠାଗାରମାନ ରହିଛି। କଚେରୀରେ ଓକିଲମାନଙ୍କ ପାଇଁ ପାଠାଗାର ଅଛି। ଇଂରାଜୀରେ ଏହାକୁ ବାର ଲାଇବ୍ରେରୀ ବୋଲି କୁହାଯାଏ। ଏହାଛଡ଼ା ରାଜଧାନୀରେ ଜାତୀୟ ପାଠାଗାରମାନ ରହିଛି। କେବଳ ନାରୀମାନଙ୍କ ବ୍ୟବହାର ପାଇଁ ନାରୀ ଲାଇବ୍ରେରୀ ଓ ବାଳିକା ପାଠାଗାର ପ୍ରତିଷ୍ଠା କରାଯାଇପାରେ। ଏହାପରେ ଲେଖିବା ଉପକାରିତା। ଉପକାରିତା ଲେଖିବା, ବହି ସବୁ ହେଲା ଜ୍ଞାନର ଭଣ୍ଡାର। ଜ୍ଞାନ ଲାଭ କରିବାକୁ ହେଲେ ପୁସ୍ତକ ପାଠ ଆବଶ୍ୟକ। କିନ୍ତୁ ସବୁବେଳେ ବହି କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ପାଠାଗାରଟିଏ ଥିଲେ ସେଠାରୁ ସମସ୍ତେ ବହି ନେଇ ପଢ଼ିପାରିବେ। ସେଥିପାଇଁ ଯଦି କିଛି ପଇସା ପଡ଼ୁଥାଏ, ତେବେ ତାହା ବିଶେଷ କିଛି ନୁହେଁ, ତାହା ଅତି ସାମାନ୍ୟ। ପାଠାଗାରରେ ସବୁ ପ୍ରକାରର ବହି ଥିଲେ ସମସ୍ତେ ସବୁ ପ୍ରକାରର ବହି ପଢ଼ିପାରିବେ। ଏହାପରେ ଲେଖିବା ଶେଷ କଥା। ଶେଷ କଥାରେ ଲେଖିବା, ପାଠାଗାର ଗୋଟିଏ ଅତି ଉପାଦେୟ ଅନୁଷ୍ଠାନ। ପାଠାଗାର ପ୍ରତିଷ୍ଠା ଓ ପାଠାଗାରର ଉନ୍ନତି ବିଧାନ ପାଇଁ ସମସ୍ତେ ସହଯୋଗ ଦେବା ଆବଶ୍ୟକ। ପାଠାଗାରରେ ନିୟମ ଓ ଶୃଙ୍ଖଳା ପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ। ଯଥା ସମୟରେ ବହି ଫେରାଇବା ଏକ ବଡ଼ କର୍ତ୍ତବ୍ୟ। ଉଧାର ନିଆ ହୋଇଥିବା ବହିଗୁଡ଼ିକୁ ଉଧାରକାରୀମାନେ ଖୁବ୍ ଯତ୍ନର ସହିତ ବ୍ୟବହାର କରିବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ ରଚନା ପାଠାଗାର। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।